କି ନବ ସେ କଥା କହିବ, ଜଳ ଛାଡ଼ିବ।
ହେଇଯିବ।
ଯେତେ ଜଳ ଛାଡ଼ିବ ହାତ ଶୋଇବ।
ସୁବିଧା, ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବନ୍ଧୁ, ବନ୍ୟାର ଆଜି ତୃତୀୟ ଦିନ, ଯାହାକି ଦେଖିପାରୁଥିବେ ପଛପଟେ ମାନେ ପାଣି ସେତେ ନାହିଁ, ବହୁତ ଛାଡ଼ି ଯାଇଛି। ରାସ୍ତା ଉପରେ ତ ଟୋଟାଲି ପାଣି ନାହିଁ। ପାଣି ଦେଖିବାକୁ ଗଲେ ସେ ଜମିରେ ଯାହା ଅଛି, ଆଉ ଜମିରେ ରହିବା ବି ସ୍ୱାଭାବିକ, କାହିଁକି ନା ପ୍ରଥମରୁ ମଧ୍ୟ ମୁଁ କହି ଆସିଛି, ଯାହାକି ଯେଉଁ ଆଗରୁ ପାଣି ଯିବା ପାଇଁ ସବୁ ନାଳ ଯେଉଁ ଥିଲା, ସେ ନାଳ ଗୁଡ଼ାକ ପ୍ରାୟତଃ ବନ୍ଦ ହେଇ ଆସିଲାନି, ଆଉ ସଡ଼କ ଯୋଗୁଁ ପାଣିଟା ଯାଇପାରୁନାହିଁ। ତ ସେଥିପାଇଁ ଡ୍ୟାମ୍ ଭଳିଆ ହେଇକି ଅଛି, କାହିଁକିନା ସବୁଆଡ଼େ ତ ସମାନ ନୁହେଁ। ଗୋଟେ ସାଇଡ଼୍ରେ ପାଣି ଗଲେ ଆଉ ଗୋଟେ ସାଇଡ଼୍ ପଟେ ଦେଇ ପାଣି ଯାଇପାରୁନି। ଯାହାକି ମୁଁ ଅଛି ବର୍ତ୍ତମାନ ବାରବାଟିଆ ପୋଲ ପାଖାପାଖି, ଗଜାପାହାଡ଼ ପାଖାପାଖି ଅଛି। ତ ଆମେ ବର୍ତ୍ତମାନ ଯାଉଛୁ ବିଲକୁ ଦେଖିବା ପାଇଁ, ଯାହାକି ତଳି ଦେଖାଯାଉଛି ନା ନାହିଁ। ଯେତିକି ସବୁ ବିହନ ଚାରା ହେଇଥିଲା, ତଳା ଯେଉଁ କୁହା ହୁଏ ରୋଇବା ପାଇଁ, ଜଲଧାନ ତଳା ସବୁ ପଡ଼ିଥିଲା, ତ ସେ ତଳା ଗୁଡ଼ାକ ଅଛି କି ନାହିଁ କି କେଉଁ ଭଳିଆ ଅବସ୍ଥାରେ ଅଛି ତାହା ଦେଖିବା। ଆଉ ଚାଷୀମାନଙ୍କ ସହିତ ହେବ ତ ସମ୍ଭବତଃ କଥାବାର୍ତ୍ତା ହେବା ଯେ ତଳିର ଅବସ୍ଥା କ'ଣ, ଚାଷ ଏ ବର୍ଷ ହେଇପାରିବ ନା ନାହିଁ, ନା କ'ଣ ଅଛି ତା'ର ବ୍ୟବସ୍ଥା, ସେ ବିଷୟରେ ମଧ୍ୟ କଥାବାର୍ତ୍ତା ହେବା। ଯାହାକି ବନ୍ୟା ପରେ ପରେ ପ୍ରାୟତଃ ଆମ ଅଞ୍ଚଳରେ ଏଇଟା ହେଉଛି ସବୁଠୁ ମାନେ ଶୋଚନୀୟ ଅବସ୍ଥା, ଯାହାକି ଦୁଃଖ ଖବରଟା ଯେ ଚାଷ ପାଇଁ ହଇରାଣ ହେବା କଥା ସବୁ ଚାଷୀ, ଯାହା ଯେତିକି ଯେଉଁମାନେ ଚାଷ କରିବା ପାଇଁ ଆଗ୍ରହୀ ଥିଲେ, ତଳା ପକେଇଥିଲେ, ଯେଉଁ ତଳା ପାଇଁ ଖର୍ଚ୍ଚ କରିଥିଲେ, ତ ଏଇଟା ତାଙ୍କ ମେରୁଦଣ୍ଡ ଭାଙ୍ଗିବା କଥା। ଚାଲନ୍ତୁ ଦେଖିବା ଗ୍ରାଉଣ୍ଡରେ କ'ଣ ହେଇଛି ତଳା ଅବସ୍ଥା। ମାନେ ଏପଟରେ ହିଡ଼ର ଯେଉଁ ଘାସ ଗୁଡ଼ାକ ସବୁ ଡେଙ୍ଗା ଡେଙ୍ଗା ଘାସ, ସେଇଗୁଡ଼ାକ ଦେଖାଯାଉଛି, ନହେଲେ ଜମିର ମାଟି ଦେଖିବାର ଜଣାପଡ଼ୁନି। ଖାଲି ଯାହା ଘାସ ଗୁଡ଼ାକ ଉଞ୍ଚା ଉଞ୍ଚା ଜମି ଯେଗୁଡ଼ାକ ସେଇଗୁଡ଼ାକ ଟିକେ ଧ୍ୟାନ ସେ ଦେଖାଯାଉଛି, ନହେଲେ ସେମିତି କିଛି ଇଏ ନାହିଁ। ପାଣିଟା ଅସୁବିଧା ହେଉଛି ଖାସ କରି ସେ ଚିରକୁଲା ସାଇଡ଼୍ରେ ବାହାରି ପାରୁନି, କାହିଁକିନା ସେଇପଟେ ଅଧିକ ଖାଲା, ସେଇପଟେ ପାଣି ବେଶୀ ପାସ୍ କରିବା କଥା, ସେଇପାଇଁ ପାସ୍ କରିପାରୁନି। ଦେଖିବା ନଈରେ କେତେ କ'ଣ ପାଣି ଅଛି। ତ ବର୍ତ୍ତମାନ ଆମେ ଦୁଇ ଜଣ ମିଶିକି ଯାଉଛୁ ଜମି ପାଖକୁ ତଳା ଦେଖିବା ପାଇଁ। ପାଣି ଯେଭଳିଆ ଅଛି ତଳା ତ ଦେଖାଯାଉନି, ତଥାପି ହାତ ମାରିକି ଦେଖିବା କଥା। ନଈରେ ଏପର୍ଯ୍ୟନ୍ତ ଠିକ୍ସେ ଆଡ଼ି ବି ଦେଖାଯାଉନାହିଁ, ପାଣି ପୁରା ଫୁଲ୍ ଜୋରରେ ଚାଲିଛି। ଅଜା, ତଳା ପାଖକୁ ଯାଇଥିଲ ନା?
ଏଇଟାକୁ ଯାଇଥିଲି, ପାଖାପାଖି ଛାଡ଼ି ଦେଇଛି। ଟୋପା ଝଞ୍ଜି ଗୁଡ଼ା ହେଇଛି, ଏ ଅକାଜି ମାରା ଗୁଡ଼ାକ ଆମର ଛୁଆ ଗୁଡ଼ାକ।
ଦେଇ ତଳା ବଞ୍ଚିବ? ତଳା ବଞ୍ଚିବ?
ତଳା ମରିଯିବନି।
ରହିବ ନା?
ତଳା।
ହୁଁ, ତାହେଲେ ବଢ଼ିଆ କଥା। ତ ଦେଖୁଛନ୍ତି, ଅଜା କହିବା ଅନୁସାରେ ତଳା ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ମାତ୍ର ଟିକେ ଜଳ, ମାନେ ଜଳ ଛାଡ଼ିଲା ପରେ ଟିକେ ବର୍ଷା ଦରକାର, ଆଉ ପଟୁଟା ବସେଇଥିବ। ହୁଁ ହୁଁ ଯାହା ଗୋଟେ ଶୁଭ ଖବରଟେ ଦେଲେ ଯେ ତଳାର କିଛି ଅସୁବିଧା ହେବନି। କାହିଁକିନା ତଳା ଦୁଇ ପ୍ରକାର ହୁଏ, ଗୋଟେ ହେଉଛି ପେଙ୍ଚିଆ ତଳା ଆଉ ଗୋଟେ ହେଉଛି ଖଡ଼ରି ତଳା। ଖଡ଼ରି ତଳାଟା ହେଉଛି ପ୍ରବଳ ଷ୍ଟ୍ରଙ୍ଗ ହୁଏ, ଯାହାକି ମାନେ ଇଏ ବର୍ଷା ଦିନ ପାଇଁ, ଆଉ ପେଙ୍ଚିଆଟା ଟିକେ ହାଲକା ନର୍ମାଲ ହୁଏ, ଯାହାକି ବନ୍ୟା ଟିକେ ଅଧିକା ଦିନ ରହିଗଲେ ସେ ତଳାଟା ନଷ୍ଟ ହେଇଯାଏ। ତ ଦେଖିବା, ଆମର ସେ ପେଙ୍ଚିଆ ତଳା ପଡ଼ିଥିଲା, ଆଉ ସୁଅ ସେଇଭଳିଆ ଭାବରେ ହେଇଛି ଏଇଠି ଯାଇତେ। ପେଙ୍ଚିଆ ତଳା ଡର ହେଉଛି ଟିକେ ଯେ ଅଧିକ ଦିନ ପାଣି ରହିଗଲେ ନଷ୍ଟ ହେଇଯିବ, ନରମ ହେଇଯିବ। ଉପରା ଉପରି ଯଦି ବନ୍ୟା ପଳେଇ ଆସିଲା ତାହେଲେ ଅବସ୍ଥା ଖରାପ ତାର। ଏଇଟା ଗୋଟେ ଦେଖାଯାଉଛି ହାଲକା ହାଲକା ଇଏ ଦେଖାଯାଉଛି, ମାନେ ଖରା ଲାଗିଲେ ଅବସ୍ଥା ମାନେ ଠିକ୍ ହେଇଯିବ ନା ୟାର। ଧୀରେ। ଖାଲି ପଟାଳି ଗୁଡ଼ାକ ଦେଖାଯାଉଛି ହେଲା। ଇଏ ଆଜି ବି ନୁହେଁ, ବିକାଳା ବି ଠିକ୍ସେ ଦେଖାଯିବନି, କାଲି ଆଡ଼କୁ ଯାହା। କାହିଁକିନା ଏଇପଟେ ଦେଇ ସବୁ ପାଣି ତ ପାସ୍ କରୁଛି ଗହିରାଟା ପୁରା। ଏପଟ ବିଲର ଆଉ କେହି ପଟେ ପାସ୍ କରିପାରୁନି ଜଳ, ସବୁ ଏଇ ଗହିରିଆ ପଟେ ଆଉ ସେପଟେ ଯାହା ଗହିରା ଯେତିକି ଅଛି।
ଏସବୁ ଶିରା ଦେଖାଯାଉଛି, ତଳା ପଡ଼ିଥିଲା ସବୁ ଜଳ ତଳେ ଶିରା ଦେଖାଯାଉଛି। ଦେଖ ଗୋଟେ ତଳକୁ ଓହ୍ଲେଇକି। ୟାର ବି ଯାଉ ଦେଖାଯାଉଛି ହାଲକା ହାଲକା, ଇଏ ଆଜି ଦେଖାଯିବ। ତୁମର ବି ଆଜି ଦେଖାଯିବ ଯେ ପାଣିଟା କିନ୍ତୁ ଏପଟେ ନ ଯାଆନ୍ତି କି? ହେଁ, କାଳିଆଗିରି ଘର କିନ୍ତୁ ଆଜି ଦେଖିଯିବ, ତାର ଉଞ୍ଚା ଅଛି ନା। ଟାଣ ଅଛି, ଉଞ୍ଚା ଜମି ବା।
ପୁରା ନା ଜଳ ଶୁଖି ଦେଇଥାଏ।
ହୁଁ, ଦେଖ ଖରା ଦି ଚାରିଟା ବାଜିଏ ନା, ଖରା ଆଉ ଟିକେ ବର୍ଷା ଦରକାର, ନହେଲେ ପଟୁଟା ଧରି ରଖିବ। ତେଣୁ ମୋଟାମୋଟି ତଳା କିଛି ଅସୁବିଧା ହେଇନାହିଁ, ରୋଇ ହେବ। ପାଣିଟା ଛାଡ଼ିଯିବାର ଅଛି ନା?
ପାଣି ଟୋଟାଲ ଛାଡ଼ି ଗଲେ, ନିଗିଡ଼ି ଗଲେ ଦେନେ ଆଉ କିଛି ଅସୁବିଧା ହବନି। ଖରା ହେନେ, ବର୍ଷା ହେନେ ଉଠି ପଡ଼ିବ।
ଯାଉ, ବଢ଼ିଆ କଥା। ପାଣି ଛାଡ଼ି କିଛି କରିହେବନି।
ପାଣି ନ ଛାଡ଼ିବା ଯାଏ କିଛି ଆଉ ଅଧିକ ଦିନ ରହିନେ ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ।
ପଚିଯିବ। ଯେତେ ଜଳ ଛାଡ଼ିବ ହାତ ଶୋଇବ।
ସୁବିଧା, ହଁ, ଭଲ କଥା।
ତାପରେ ଯଦି ଆସିବା ଆଉ ସମ୍ଭାଳି ହେବନି, ଜମିଗତି ଆସିବା
ସମ୍ଭାଳି ହେବନି। ବନ୍ଦ।
କଳା ଚମ୍ପା ଅଛି ନା ନାହିଁ? ତାର ତ ହାଳି ହେଇଲା ନା।
ହୁଁ ହୁଁ ତ ଯାଉ, ବଢ଼ିଆ ଗୋଟେ ଶୁଭ ଖବରଟା ମିଳିଲା ଯେ ତଳା ସେତେ କିଛି ଖରାପ ହେଇନାହିଁ, କିନ୍ତୁ ପାଣି ଜଲ୍ଦି ଛାଡ଼ିଯିବାର ଅଛି ଆଉ ଖରା ଟିକେ ଭଲକି ହେବାର ଅଛି। ଯଦି ବର୍ଷା ହେଲା ଗୋଟେ ଅସଳା ଖଣ୍ଡ ହେଇକି ବନ୍ଦ ହେଇଯିବ, କାହିଁକିନା ପଟୁ ମାନେ ସେ ତଳା ଦେହରେ ଯେ ମାଟି ଗୁଡ଼ାକ ବସିଛି, ବନୁଆ ମାଟି, ସେଇଟା ଛାଡ଼ିବା ନିହାତି ଦରକାର। ଆଉ ଯଦି ୟା ପରେ ନେକ୍ସଟ ବନ୍ୟା ପୁଣି ଯଦି ଜଲ୍ଦି ପଳେଇ ଆସିଲା, ତାହେଲେ ତଳା ଅବସ୍ଥା ଖରାପ ହେଇଯିବ। ତ ଭଗବାନ କରନ୍ତୁ ଆଉ ବନ୍ୟା ଏତେ ଜଲ୍ଦି ନ ଆସୁ, ଆସିବ ତ ନିହାତି, କିନ୍ତୁ ଏତେ ଜଲ୍ଦି ନ ଆସୁ ଆଉ ଖରା ହଉ, ଗୋଟେ ଦୁଇଟା ବର୍ଷା ହେଇକି ଖରାଟା ହେଇଯାଉ, ସମସ୍ତେ ଏହା ଚାହିଁବେ। ତ ବର୍ତ୍ତମାନ ଆଉ ଟିକେ ଦେଖିବା ଆମ ଜମି ଆଗା ଦେଖିବା ଟିକେ, ତାପରେ ଯିବା। ଖାଲି ଦେଖିଦେବା କଥା। ହୁଁ, ସେଟା ଗହିରା ତ ଅଧିକା ନାହିଁ, ସେଇ ଉଞ୍ଚା ଆଡ଼କୁ ଭିଲିଆରେ ତ ଦେଖାଯାଉନି। ଏତେ ବି ଡର ଲାଗୁଛି, ଯେଭଳିଆ ପାଣି ଅଛି, ଫେର ପୁଣି ସେଠି ଜୁଣୁ ବଣ ନା, ବଡ଼ କଷ୍ଟ, ଯାଇ ହେବନି। ଚାଲ ବିକାଳ ଆଡ଼କୁ ନହେଲେ ଆସିକି ଦେଖିବା, ପାଣି ଟିକେ ଜୋର ଅଛି, ତାପରେ ସେଟା ଉଞ୍ଚା ବି ଥିଲା ନା, ସାପ ହେରିକା ଥିବ ତ ଡର, ବାପରେ ବାପ। ବର୍ତ୍ତମାନ ମୁଁ ଅଛି ଗଜା ପାହାଡ଼, ଯାହାକି ମାନେ ଯାଇଥିଲି ପୁଲଗୁଡ଼ା ପାଖକୁ, ଆଉ ବର୍ତ୍ତମାନ ଅଛି ଗଜା ପାହାଡ଼ ପାଖରେ। ବିହାନ ସବୁ ଏଠି ପକେଇଥିଲେ, ଏଇଟା ଟିକେ ଯେହେତୁ ଉଞ୍ଚା ଅଛି ସେଥିପାଇଁ ଅଧିକା ଦେଖାଯାଉଛି, ଆଉ ଅଧିକା ହାଳି ହେଇଥିବା ବିହାନ ଗୁଡ଼ାକ ଅବସ୍ଥା ହେଉଛି ଏଇଆ। ଏଇଟା ଦେଖାଯାଉଛି କିନ୍ତୁ ଛିଡ଼ା ହେଇନି, ଅଧିକା ହାଳି ହେଇଥିଲା, ଡେଙ୍ଗା ହେଇଥିଲା ବୋଲି ବିହାନ ଗୁଡ଼ାକ ସବୁ ଶୋଇଯାଇଛି। ମୋଟାମୋଟି ଇଏ ଆଜି ବିକାଳ ସୁଦ୍ଧା ପୁରା ସ୍ପଷ୍ଟ ଦେଖାଯିବ ବିହାନଟା। ଏପଟେ ତ ପ୍ରାୟତଃ ଦେଖାଯାଉଛି। ଆଗର ମଧ୍ୟ ସେଇ ଅବସ୍ଥା, ଦେଖିବା। ତ ଏବେ ସେତେ କିଛି ଜଣାପଡ଼ିବନି, ପୁରା ସମ୍ପୂର୍ଣ୍ଣ ପାଣି ଛାଡ଼ିଲା ପରେ ବର୍ଷା କିଭଳିଆ ହେଉଛି ସେଇ ଅନୁସାରେ ଜଣାପଡ଼ିବ ଯେ ରୁଆ ରୁଇ ହେଇପାରିବ ନା ନାହିଁ। ତଥାପି ଯଦି ରୁଆ ହେବ ନିହାତି 15 ଦିନ ପାଖାପାଖି ଲେଟ୍ ହେଇଯିବ, କାହିଁକିନା ଯେଭଳିଆ ଅବସ୍ଥାରେ ଅଛି ବିହାନ ଗୁଡ଼ାକୁ ସେ ଫେର ପୁଣି ଷ୍ଟ୍ରଙ୍ଗ ହେବ, ଷ୍ଟ୍ରଙ୍ଗ ହେଲା ପରେ ଯାଇକି ତାକୁ ରୋଇ ହେବ, ନହେଲେ ରୋଇ ହେବନି ଜମା ଏ ବିହାନ। ଇଏ ଗୋଟେ ଜମି, ଛୋଟିଆ ଛୋଟିଆ ଗୁଡ଼ାକ ସେପଟେ ସେଠି ଛିଡ଼ା ହେଇଛି କିଛିଟା, ଆଉ ସବୁ ଶୋଇଯାଇଛି। ଓହ୍ଲେଇକି ଦେଖିବା, କିଛି ଖରାପ ହେଇନାହିଁ।
ଖାଲି ପଟୁ ଗୁଡ଼ାକ ବସିଛି। ଭଲ ଅଛି ବିହନ, କିଛି ଅସୁବିଧା ନାହିଁ। ସେଟା ଦେଖୁଛି ସେ ପଚି ପୁଚା ଯାଉଥାଏ, ଷ୍ଟ୍ରଙ୍ଗ ଅଛି ନା ନାହିଁ। ହଁ, ଆମର ତ ନୂଆ କହିତେ ମାନେ ଆମର ତ ଆହୁରି କାଲି ଆଡ଼କୁ ଦେଖାଯିବ, ଆଜି ବି ଦେଖାଯିବନି। ହଁ, ସେଠି ଇଏ କଥା ପରଫୁଲିଆ ମିନି ଆକୁ ନାଇଁ, ଇଏ କିଛି ହେବନି। ଇଏ ତ ଆଜି ଦେଖାଗଲାନି, ଖାଲି ଆଉ ଟିକେ ଛାଡ଼ିନେ ଅସୁଳେ ବର୍ଷା ଦେବେନି, ଠିକ୍ ହେଇଯିବ। ପଳେଇ ଚାଲ।
ବର୍ଷା ଦରକାର ନାହିଁ,
ଠିକ୍ ହେଇଯିବ।
ବର୍ଷା
ଖାଲି ଖରା ଦରକାର।
ଖରା ଦରକାର। ସୁବା ପଛେ ପକେଇଦେଲେ।
ହୁଁ, ନା ଗଜା ପାଡ଼ ମାନେ ପାଣି ମାଡ଼ିଲା ବି ଲେଟ୍ର ଛାଡ଼ି ହେଉଛି ଆଗେ। ସେ ତଳାଟା ସେ ଖାଇଛି କିଏ? ଅଣ୍ଡିଆ ଖାଇଛି ପୁରା ଗୋଟେ ଚୋର ଦେଇଛି ଆଉ।
ସେ ଆଗରୁ ଖାଇଥିଲି।
ଓହୋ।
ବନା ଆଗରୁ।
ଆଚ୍ଛା। ତ ତଳା ଦେଖିକି ଆସିଲ, କେ ଭଳିଆ କିସ ଅଛି?
ହଁ, ପଥର ଭାଷା ଦଉଛି ଖାଲି।
ପତ୍ର ଭାଷା ମାନେ ସେ ତଳା ଚଳିବ ରୁଆ ପାଇଁ?
ଚଳିବ, ଡେରି ହବ ଟିକେ, ଆଉ ହବ କି ନହବ ସେ କଥା କହିବ। ଜଳ ନ ଛାଡ଼ିବ ତ କିସ ହବ?
ଜଳ ତ ଯେଭଳିଆ ଆମର ଦେଖିକି ଆସିଲେ କି ଦେଖିଲେ ଯାହା ତ ଦିନେ ମାନେ ଆଜି ଦିନଟା କାଲି ସକାଳେ କିନ୍ତୁ ଜଳ ସମ୍ପୂର୍ଣ୍ଣ ଛାଡ଼ିଯିବା କଥା, ଖାଲି ଗହିରା ଜମି ଗୁଡ଼ାକ ରହିବ ଆଉ।
ଯାହା ହେଲେ ଛାଡ଼ିନେ, ଯାହା ଜଳ ଛାଡ଼ିନେ ଯଦି ଦେଖିବ।
କିନ୍ତୁ ୟା ପରେ ଯଦି ବନ୍ୟା ଆସିଲା ସେ ତଳା ଆଉ ମିଳିବନି।
ଆଉ ଅଛି, ଆଉ ହବନି।
ହବନି ନା?
ହବନି।
ନୂଆ ପକେଇ ହବ?
ପକେଇ ହବ, ଆଡ଼େ ରୁଆ ହବ ଯେ ଭୂତ ମାସ ଶେଷ ଆଡ଼କୁ ଯାଇକି ହବ ଯାଇକି ଆଉ।
ଓହୋ, ମାନେ ଏଇଟା ଶ୍ରାବଣ ମାସ ବୁଧ ମାସ ଲାଷ୍ଟ ଆଡ଼କୁ ସେ ଧାନ ହବ ନା?
ଗଲା ବର୍ଷ ହେଇଲା କିନ୍ତୁ।
ଗଲା ବର୍ଷ ହେଇଥିଲା ନା?
ହବ।
ଗଲା ବର୍ଷ ଏତେ ଲୋକ ନଥିଲା, ଅଳ୍ପ ଅଳ୍ପ ଯାହା ଥିଲା। ବର୍ତ୍ତମାନ ମୁଁ ଅଛି ନୀଳପୁରାରୁ ଚିରକୁଲା ଯେଉଁ ରାସ୍ତାଟା ଲାଗିଛି ଆମ ଛକ ପାଖ ଦେଇ ମେନ୍ ରାସ୍ତାଟା, ତ ସେଇ ରାସ୍ତାରେ କାଲି ଯେତିକି ପାଣି ଥିଲା ଆଜି ନା ବରାବର, ମାନେ ଆମ ନୀଳପୁରାରୁ ଚିରକୁଲା ଯେତିକି ପାଣି ଥିଲା ବି ନାହିଁ ଟୋଟାଲି କହିବାକୁ ଗଲେ, କାହିଁକିନା ଏଇପଟେ କାଲି ପୁରା ଢେଉ ଭାଙ୍ଗୁଥିଲା ପାଣି, କିନ୍ତୁ ଆଜି ଜମା ନାହିଁ, କେଉଁଠି ଖାଲା ଜାଗାରେ ଟିକେ ଅଳ୍ପ ଅଳ୍ପ ରହିଛି। ତ ବହୁତ ବଢ଼ିଆ କଥା, ଚିରକୁଲାରୁ ନୀଳପୁରା ଯିବା ଆସିବା ପାଇଁ ବହୁତ ସହଜ ହେଲା। କିନ୍ତୁ ଚିରକୁଲାରୁ ଗବଗା ପାଖାପାଖି ପୁରା ପାଣି ଅଛି, ଅଳ୍ପ ଅଛି, ସେତେ ଅଧିକ ନାହିଁ କିନ୍ତୁ ଅଳ୍ପ ଅଛି, ଯେହେତୁ ପାଣି ସମ୍ପୂର୍ଣ୍ଣ ଛାଡ଼ି ନାହିଁ, ପୁରା ଜମି ଜମି ଅଛି। ଏପଟ ତ ଜଲ୍ଦି ଛାଡ଼ି ଯାଇଛି, କାହିଁକିନା ଏଇଟା ସେମିତି ବାଧା ନାହିଁ କିଛି ପାଣି ଯିବା ପାଇଁ। କିନ୍ତୁ ଏପଟ ଆମର ଯେଉଁ ଦକ୍ଷିଣ ପଟକୁ ପାଣି ଛାଡ଼ିଛି, ଉତ୍ତର ପଟକୁ ଏଇ ସାଇଡ଼୍ଟା ପାଣି ଯିବା ପାଇଁ ବହୁତ ଅସୁବିଧା। ମୁଁ ପ୍ରଥମରୁ ମଧ୍ୟ କହି ଆସିଛି, ଯାହା ଯେତିକି ନାଳ ଥିଲା ବନ୍ଦ ହୋଇଛି, ସେଥିପାଇଁ ଏଇପଟ ପାଣିଟା ଅଧିକ ଦିନ ଡ୍ୟାମ୍ ହେଇକି ରହିଯାଏ। ଆଉ ଅଳ୍ପ ଅଳ୍ପ ହାଲକା ହାଲକା ମାତ୍ର ପାଣି ଅଛି। ଚିରକୁଲା ଛକ ପାଖରେ ବି ମଧ୍ୟ ସେତେ ପାଣି ନାହିଁ। ଏଇଠି ଗୋଟେ ନାଳୁଆ ଥିଲା, ଏଠି ବି ବନ୍ଦ ପୁରା, ଯାହାକି ଏଇପଟେ ପାଣି ପାସ୍ କରୁଥାଏ। ତ ପାଣି ପାସ୍ କରିବା ପାଇଁ ଆଉ କୌଣସି ପଟେ ଜାଗା ନାହିଁ। ତ ବାକି ରହିଲା ଏ ଯେଉଁ ଦେଖୁଛନ୍ତି ପାଣିଟା, ଏଇଟା ବହୁତ ହାଲକା ଅଛି। ପବନାଦା ଦୂର ପାଖାପାଖି ରାସ୍ତାଟା, ସେଇଟା ତ ସବୁଦିନ ରୁହେ ପ୍ରାୟତଃ। ଅଳ୍ପ ପାଣି ରହିଲେ ମଧ୍ୟ ସେଇଠି ପାଣିଟା ରୁହେ, କାହିଁକିନା ଗହିରା ଜାଗାଟା, ସେଥିପାଇଁ ପାଣି ଏପଟେ ଟିକେ ଅଛି। ଆଉ ଏପଟେ ତ ପୁରା ଫୁଲ୍ ଅଛି। ଏପଟେ ଯେତିକି ପାଣି ଅଛି, ଏପଟେ ତା ତୁଳନାରେ ବହୁତ କମ୍, ପୁରା ତଳେ ପାଣି ଅଛି।
ଦେଖ ଏବାରେ।
ସକାଳୁ ସକାଳୁ ବଢ଼ିଆ ଯୁଗାଡ଼, ମାଛ ଛକରୁ ପୁରା ଆଭେଲେବୁଲ୍। ପାଗ ମଧ୍ୟ ବହୁତ ବଢ଼ିଆ ଅଛି। ତ ଛକ ପାଖରେ ବହୁତ ବଢ଼ିଆ ରହିଲା ସକାଳୁ ସକାଳୁ, କାହିଁକିନା ମାଛ ପରିବା ପୁରା ମିଳିଯାଉଛି। ତ ସେଥିପାଇଁ ସମସ୍ତେ ପ୍ରାୟ ବନ ଛାଡ଼ିଗଲାନି, ରାସ୍ତା ମଧ୍ୟ ଦେଖାଯାଉଛି। ତ ଯିଏ ଯାହା ନେବା ପାଇଁ ମଧ୍ୟ ପଳେଇ ଆସିଲେ। ସ୍କୁଲ ପଦାର ମଧ୍ୟ ହାଲକା ହାଲକା ଜଳ ଅଛି, ବହୁତ ଛାଡ଼ିଛି ଆଗ।